ସେ ମୋ ସହିତ 2 ଇୟର୍ସ ହେବ ମୋ ସହିତ ଲିଭିଂରେ ରହି ଆସୁଛନ୍ତି। ମୋତେ ସେ ସମ୍ପର୍କ ରହିବା ପୂର୍ବରୁ ମୋତେ କହିଲେ, ନାଇଁ, ଆମ ଭିତରେ ସବୁ କିଛି ଠିକ୍ ଚାଲିବ, ଆଉ ମୁଁ ବି ମୋ ଘରେ ଜଣେଇ ଦେଇଛି ଆମର ମ୍ୟାରେଜ୍ ହେବ, ତ ଆମ ଭିତରେ କିଛି ଅସୁବିଧା ହେବନି, ଆମେ ଦୁଇ ଜଣ ଯେହେତୁ ଆଗକୁ ମ୍ୟାରେଜ୍ କରିବା, ଆମେ ଦୁଇ ଜଣ ଲିଭିଂ ରିଲେସନସିପ୍ରେ ରହିବା।
ପ୍ରଥମେ ପ୍ରେମ ଆଉ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା ଦେବା, ଏଭଳି ଗୋଟେ ସଙ୍ଗୀନ ଓ ସାଂଘାତିକ ଅଭିଯୋଗ ଆସିଛି ଜଣେ ଅଭିନେତାଙ୍କ ବିରୋଧରେ। ଅଭିନେତ୍ରୀ ଜଣକ ପାହାଳ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଆଉ ଅଭିଯୁକ୍ତକୁ ହାତକଡ଼ି ପିନ୍ଧାଇଛି ପୋଲିସ। ସେ ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, କ'ଣ ଥିଲା ପୁରା ଘଟଣା? ଆପଣ ପାହାଳ ଥାନାକୁ ଯାଇଥିଲେ, ଗୋଟେ ଅଭିଯୋଗ କରିଥିଲେ, ଜଣେ ବ୍ୟକ୍ତି ଆପଣଙ୍କ ଜୀବନ ସହିତ ଖେଳ ଖେଳିକି ଆପଣଙ୍କ ସହିତ ବିବାହର ପ୍ରତିଶ୍ରୁତି ଦେଇଥିଲା ଏବଂ ତାପରେ ପ୍ରତାରଣା କଲା।
ସେ ମୋ ସହିତ 2 ଇୟର୍ସ ହେବ ମୋ ସହିତ ଲିଭିଂରେ ରହି ଆସୁଛନ୍ତି। ମୋତେ ସେ ସମ୍ପର୍କ ରହିବା ପୂର୍ବରୁ ମୋତେ କହିଲେ, ନାଇଁ, ଆମ ଭିତରେ ସବୁ କିଛି ଠିକ୍ ଚାଲିବ, ଆଉ ମୁଁ ବି ମୋ ଘରେ ଜଣେଇ ଦେଇଛି ଆମର ମ୍ୟାରେଜ୍ ହେବ, ତ ଆମ ଭିତରେ କିଛି ଅସୁବିଧା ହେବନି, ଆମେ ଦୁଇ ଜଣ ଯେହେତୁ ଆଗକୁ ମ୍ୟାରେଜ୍ କରିବା, ଆମେ ଦୁଇ ଜଣ ଲିଭିଂ ରିଲେସନସିପ୍ରେ ରହିବା। ମୁଁ କହିଲି ଠିକ୍ ଅଛି, ଯଦି ତୁମେ ରାଜି ଅଛ ମ୍ୟାରେଜ୍ କରିବା ପାଇଁ ତାହେଲେ ଠିକ୍ ଅଛି। ତା ଭିତରେ ଆମ ଭିତରେ ବି ବହୁତ ଭଲ ଚାଲିଲା, ସବୁକିଛି ଠିକ୍ ଥିଲା। କିନ୍ତୁ ସେ ବର୍ତ୍ତମାନ ଏବେ ଅଲଗା ଝିଅଙ୍କ ସହିତ ଯେହେତୁ ସେ ଆଫେୟାରରେ ଆସିଲେଣି, ସେ ବର୍ତ୍ତମାନ ପାଇଁ ଏବେ ଖେଳୁଛନ୍ତି। ତାଙ୍କର ଟୋଟାଲି ମୋତେ ଏବେ ମ୍ୟାରେଜ୍ କରିବାର ତାଙ୍କର କୌଣସି ମୋଟିଭ୍ ନାହିଁ। ଯେହେତୁ ତାଙ୍କର ମୋଟିଭ୍ ନାହିଁ, ଆଉ ଆଜି ସେ ଏଇଥିପାଇଁ ମୋ ସହିତ ଖେଳୁଛନ୍ତି। ଆଉ ତାଙ୍କର ସୁଟିଂ ସେଟ୍ରେ ତାଙ୍କର ଅଲଗା ଝିଅଙ୍କ ସହିତ ସେଠି ସବୁ ଚାଲିଛି। ମୁଁ ବର୍ତ୍ତମାନ ପାଇଁ ସବୁକିଛି ଶୁଣିବାକୁ ପାଉଛି, ସବୁକିଛି ଜାଣୁଛି ମଧ୍ୟ। ସେ ମୋ ସହିତ 23ରୁ ମୋତେ ଇଗ୍ନୋର କଲେ, ଘରକୁ ଆସିଲେନି। 23 ପୂର୍ବରୁ ସେ ମୋ ସହିତ ଫିଜିକାଲି ବି ରହିଛନ୍ତି, ଘରକୁ ଯିବା ଆସିବା ସେମିତି ଠିକ୍ଠାକ୍ ସବୁ ଚାଲିଥିଲା। କିନ୍ତୁ ତାଙ୍କ ଭିତରେ ସେସବୁ ଥିଲା ଅଲଗା ଝିଅଙ୍କ ସହିତ, ଯେହେତୁ ତାଙ୍କର ତା ପୂର୍ବରୁ ସବୁ ଚାଲିଲାଣି। ସେ 23ରୁ ମୋତେ ଇଗ୍ନୋର କରିବା ଷ୍ଟାର୍ଟ କଲେ, ଘରକୁ ଆସିଲେନି। ଆଉ ମୁଁ ଫୋନ୍ ମେସେଜ୍ କଲେ ମୋତେ ସବୁଥିରେ ବ୍ଲକ୍ କରିଦେଲେ। ସବୁକିଛି ମୋତେ ଫୋନ୍ କରିବାରୁ ମୋତେ ସୋଦାସୋଦି କରିବେ। ତାଙ୍କ ଘରେ ଇନଫର୍ମ ଦେଲେ, ତାଙ୍କ ଘରେ ମୋତେ କୌଣସି ପ୍ରକାର ଏସବୁକୁ ଶୁଣୁନାହାନ୍ତି। ତ ଏଇସବୁ ଚାଲିଛି ତାଙ୍କର। ଯେହେତୁ ତାଙ୍କର ଏସବୁ ମୁଁ ଇଏ କଲି, ସେ ମୋତେ ଇଗ୍ନୋର କରିବା ଷ୍ଟାର୍ଟ କଲେ, ତ ଲାଷ୍ଟକୁ ମୁଁ ପୋଲିସ ଷ୍ଟେସନ ତାଙ୍କ ନାଁରେ ଆଫେୟାର ଇଏ କରିଛି। ଆଉ
କେବେଠୁ ମ୍ୟାଡ଼ାମ୍ ଆପଣ ରିଲେସନରେ ଥିଲେ ଆଉ ସେ ବ୍ୟକ୍ତି ଜଣକ କିଏ?
ସେ ହେଉଛନ୍ତି ମିଲନ ଏମ୍ ସୁମନ କୁମାର। ତାଙ୍କୁ କୁଆଁରୀ ବୋହୂରେ ସାଇ ଭାବରେ ବି ଜାଣିଥିବେ। ଆଉ ଆମର ଏବେ ସର୍ବଜିତା ଅନୁ ସିରିଏଲ୍, ସେଥିରେ ସେ ବି ସାଇ କ୍ୟାରେକ୍ଟରରେ କରୁଛନ୍ତି।
ଗୋଟେ ଅଭିନେତା ଆଉ ଅଭିନେତ୍ରୀ, ଆପଣ ଦୁଇ ଜଣ ରିଲେସନରେ ଥିଲେ, ହଠାତ୍ ମାନେ ଏମିତି ପ୍ରେମରେ ପୂର୍ଣ୍ଣଚ୍ଛେଦ ପଡ଼ିବାର କାରଣ କ'ଣ? ନା ଆପଣଙ୍କ ଭିତରେ ଯେଉଁ ଭଲ ପାଇବା ଥିଲା ବା ଆପଣ ଯେଉଁ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ, ଏସବୁ କ'ଣ ମିଛ ଥିଲା? ଏହା ବି ଗୋଟେ ଫିଲ୍ମର ସ୍କ୍ରିପ୍ଟିଂ ଭଳି, ଗୋଟେ କାହାଣୀ ଭଳି ଏସବୁ ଜିନିଷ ବି ଗୋଟେ ସେଇଭଳି ଥିଲା
କି ମୋ ପାଇଁ ତ ଏସବୁ କିଛି ମିଛ ନଥିଲା, ମୋ ତରଫରୁ କୌଣସି ମିଛ ନଥିଲା। କିନ୍ତୁ ମୋତେ ଲାଗୁଛି ତାଙ୍କ ତରଫରୁ ସବୁ କିଛି ମିଛ ଥିଲା। ତାଙ୍କର ମୋ ସହିତ ରହିବା, ମୋତେ ମ୍ୟାରେଜ୍ କରିବାର ମିଛ ପ୍ରତାରଣା ଦେବା ନାଇଁ, ତାପରେ ଏବେ ଏସବୁ କହିବା କି ନାଇଁ ମୁଁ ମ୍ୟାରେଜ୍ କରିବିନି, ମୋ ଘର ଲୋକଙ୍କୁ, ସେ ତାଙ୍କ ଘର ଲୋକଙ୍କୁ ବି ଅଲରେଡ଼ି ଜଣେଇଛନ୍ତି ନାଇଁ ମୁଁ ଏ ଝିଅକୁ ମ୍ୟାରେଜ୍ କରିବିନି, ସେମିତି କିଛି ମୋର ଇଏ ନାହିଁ। ତ ଏଇସବୁ ଚାଲିଛି ତାଙ୍କ ଭିତରେ, ମିଛ ପ୍ରତିଶ୍ରୁତି ଦେଇ ମ୍ୟାରେଜ୍ କରିବା, ମୋ ସହିତ ଲିଭିଂରେ ରହି, ମୋ ସହିତ ଫିଜିକାଲି ରହି, ସବୁକିଛି ତାଙ୍କର ଏସବୁ ଚାଲିଛି।
କୋର୍ଟ ମ୍ୟାରେଜ କିଛି ହେଇଥିଲା?
କୋର୍ଟ
କୋର୍ଟ ମ୍ୟାରେଜ କିଛି ହେଇଥିଲା ମ୍ୟାଡ଼ାମ?
କୋର୍ଟ ମ୍ୟାରେଜ୍ ମୁଁ କରିନାହିଁ, କାହିଁକିନା ମୁଁ ଜାଣିନଥିଲି ତାଙ୍କ ମନ ଭିତରେ ଏସବୁ ଅଛି, ମିଛ ପ୍ରତାରଣା ତାଙ୍କ ଭିତରେ ଚାଲିଛି। ମୁଁ ତ ଏସବୁ କଥା ଜାଣିନଥିଲି। ଯେହେତୁ ଏଇ 2 ମାସ ଆମର ଏନଗେଜମେଣ୍ଟ ହେଇ ମ୍ୟାରେଜ୍ ହେଇଥାନ୍ତା, ତାଙ୍କ ଘରେ ସମସ୍ତେ ସବୁକିଛି ଜାଣିଛନ୍ତି, ମୋ ଘରେ ସମସ୍ତେ ସବୁକିଛି ଜାଣିଛନ୍ତି, କିନ୍ତୁ ମୁଁ କେବେ
ତ ଏଇ ଯେଉଁ ଏନଗେଜମେଣ୍ଟ ଆଉ ମ୍ୟାରେଜର ଯେଉଁ ପ୍ଲାନ୍ କରୁଥିଲେ ଆପଣମାନେ, ଆପଣଙ୍କୁ ଯେଉଁ ସ୍ୱପ୍ନ ଦେଖା ହେଇଥିଲା ପ୍ରଥମେ ଏନଗେଜମେଣ୍ଟ ହେବ, ବାହାଘର ହେବ, ଏସବୁ ପଛର ଉଦ୍ଦେଶ୍ୟ କ'ଣ ଥିଲା? ମାନେ ଆପଣଙ୍କୁ ଲୁଟ୍ କରିବା, ଆପଣଙ୍କୁ ବ୍ୟବହାର କରିବା, ଏମିତି କିଛି ଥିଲା କି?
ହଁ, ସେ ତ ତାଙ୍କର ସବୁବେଳେ ତାଙ୍କର ସବୁ ପ୍ରୋବ୍ଲେମରେ ମୋତେ କୁହନ୍ତି, ମୋର ଏମିତି ପ୍ରୋବ୍ଲେମ୍ ଅଛି, ଅସୁବିଧା ହେଇଛି, ମୋତେ କିଛି ଆର୍ଥିକ ସାହାଯ୍ୟ କର। ତାପରେ ମୋ ଘରେ ସମସ୍ତେ ମ୍ୟାରେଜ୍ କଥା ଜାଣିବାରୁ ତାଙ୍କୁ ଗାଡ଼ି କିଣିବା ପାଇଁ 2 ଲକ୍ଷ ଟଙ୍କା କ୍ୟାସ୍ ଦେଇଛନ୍ତି। ତାପରେ ମୁଁ ଫୋନ୍ପେ ମାଧ୍ୟମରେ 2 ଲକ୍ଷ 3 ଲକ୍ଷ ଏମିତି ବି ମୁଁ ତାଙ୍କୁ ସବୁବେଳେ ସାହାଯ୍ୟ କରିଛି। ହ୍ୟାଣ୍ଡ କ୍ୟାସ୍ ହିସାବରେ ବି ମୁଁ ବହୁତ କିଛି ତାଙ୍କୁ ସାହାଯ୍ୟ କରିଛି। କିନ୍ତୁ ମୁଁ କେବେ ଭାବିନଥିଲି ସେ ସବୁକିଛି ମୋଠୁ ନେଲା ପରେ ସେ ମୋ ସାଙ୍ଗରେ ଧୋକେବାଜ କାମ କରିବେ, ମୋ ସହିତ ବେଇମାନ କରିବେ, ମୁଁ ସେଇଟା କେବେ ଭାବିନଥିଲି।
ଯାହାକୁ ଆପଣ ନିଜର ଜୀବନ ସାଥୀ ଭାବିଥିଲେ, ଯାହାର ହାତ ଧରିକି ଆପଣ ବିବାହର ସ୍ୱପ୍ନ ଦେଖୁଥିଲେ, ତାଙ୍କୁ ହଠାତ୍ ଏମିତି ଧୋକେବାଜ କହିବା ପଛର ଉଦ୍ଦେଶ୍ୟଟା, ରହସ୍ୟଟା କ'ଣ? ଏମିତି କ'ଣ ଦେଖିଲେ ଯେଉଁଥିପାଇଁ ଆପଣ ତାଙ୍କୁ ଏ ବେଇମାନ, ଧୋକେବାଜ ଏଭଳି ଶବ୍ଦ ତାଙ୍କ ପାଇଁ ବ୍ୟବହାର କରୁଛନ୍ତି?
ଯଦି ଗୋଟେ ପିଲା 2 ବର୍ଷ ଉପରେ ମୋ ସହିତ ସମ୍ପର୍କରେ ରହିଲା, ସବୁକିଛି ମୋତେ ସବୁଆଡ଼କୁ ନେଇ ବୁଲେଇଲା, ସବୁକିଛି ମୋ ସହିତ ଭଲ ରହିଲା, ଯଦି ଗୋଟେ ପିଲା ମୋତେ ଏତେ ଭଲ ପାଉଥିଲା, ସଡ଼ନ୍ ଗୋଟେ ପିଲା କାହିଁକି ଚେଞ୍ଜ ହେଇଯିବ?
23ରୁ ଜଣେ ସଡନ୍ ଚେଞ୍ଜ ହେଇଯିବ, ଘରକୁ ନ ଆସିବା, ସେ ମୋ ସହ ଲିଭିଂରେ ରହୁଥିଲେ, ମିଳାମିଶା ସବୁକିଛି ଆମ ଭିତରେ ଥିଲା। ତ ମୁଁ ତାଙ୍କୁ ମ୍ୟାରେଜ୍ କଥା କହିବାରୁ ତାଙ୍କର ଗୋଟେ ପ୍ରୋବ୍ଲେମ୍ କ'ଣ, ତୁ ମୋତେ ମ୍ୟାରେଜ୍ କଥା କହନି। ତା ପୂର୍ବରୁ ବି ମୁଁ ବହୁତ ଥର କହିଛି, ଆରେ ଆମେ ତ ଲିଭିଂରେ ରହିଲେଣି, ସମସ୍ତେ ସବୁକିଛି ଜାଣିଲେଣି, ତ ଆମେମାନେ ମ୍ୟାରେଜ୍ କରିଦେବାଟା ଠିକ୍ ହେବ।
ଲିଭିନ୍ କ'ଣ ମ୍ୟାଡ଼ାମ୍ ଉଭୟ ପକ୍ଷରୁ ଜାଣିଥିଲେ ଘର ଲୋକ ବା କେଉଁ ଗୋଟେ ପଟ ସାଇଡ଼୍ର ଘର ଲୋକ ଜାଣିଥିଲେ ନା ଆପଣମାନଙ୍କର ଡିସିସନ୍ ଥିଲା?
ନାଇଁ, ସମସ୍ତେ ଜାଣିଛନ୍ତି, ତାଙ୍କ ଫ୍ୟାମିଲି ଘର ଲୋକ ସମସ୍ତେ ଜାଣିଛନ୍ତି, ମୋ ଫ୍ୟାମିଲି ଘର ଲୋକ ସମସ୍ତେ ଜାଣିଛନ୍ତି। ଯେହେତୁ ଆମର ମ୍ୟାରେଜ୍ କରିବାର ଥିଲା, ଘରେ ଆମେ ସବୁକିଛି ସମସ୍ତଙ୍କୁ ଜଣେଇଥିଲୁ।
ଓକେ, ଆପଣ ଭାବିଲେନି କି ଏଫଆଇଆର୍ କରିବା ପୂର୍ବରୁ ଗୋଟେ ଥର ଚାନ୍ସ ଦିଆଯାଉ, ଲାଷ୍ଟ ଚାନ୍ସ ଦିଆଯାଉ ବୋଲି ଆପଣଙ୍କର ସେଇ ଅଭିନେତା ପ୍ରେମିକଙ୍କୁ?
ନାଇଁ, ମୁଁ ଗୋଟେ ମନ୍ଥ ହେବ ମୁଁ ତାଙ୍କୁ ବୁଝେଇବାକୁ ଚେଷ୍ଟା କଲିଣି, କିନ୍ତୁ ସେ ବୁଝିବାକୁ ନାରାଜ। ସେ ତ ଅଲରେଡ଼ି ଅଲଗା ଝିଅ ସହିତ ଆଫେୟାର ଆସିଲେଣି। ଜଣେ ଯଦି ବେଇମାନ ଧୋକାବାଜ କାମ କରିବାକୁ ଥିବ, ଛାଡ଼ିବାର ରହିବାର ନଥିବ ନା, ସେ ବହୁତ କିଛି ଆଳ ଦେଖେଇକି ସେ ଛାଡ଼ିବା ପାଇଁ ଚେଷ୍ଟା କରିବ। ଯେକୌଣସି ଟୋଟାଲି ବୁଝିବା ଅବସ୍ଥାରେ ନାହାନ୍ତି, କିଛି ବି ଶୁଣୁନାହାନ୍ତି। ସେ ତାଙ୍କର ଧରମ ମାମୁଁ ଧରମ ହିସାବ ସମସ୍ତଙ୍କୁ କରିକି ଏସବୁ ଭିତରେ ପୂରେଇକି ତାଙ୍କର ସବୁକିଛି ଚାଲିଛି। ତ ତାଙ୍କର ଧରମ ମାମୁଁ ସବୁକିଛି ଜାଣନ୍ତି, ପ୍ରେମାନନ୍ଦ ପ୍ରଧାନ, ସିଏ ହିଁ ସବୁକିଛି ଏସବୁରେ ନାଟକ କରୁଛନ୍ତି। ସେ ସବୁବେଳେ ତାଙ୍କ ଭଣଜାକୁ ସବୁଥିରେ ସପୋର୍ଟ କରିବେ, ନାଇଁ ମୋ ଭଣଜା ଠିକ୍, ମୋ ଭଣଜା ଯେତେ ଝିଅଙ୍କ ସହିତ କଥା ହଉ ସେ କିନ୍ତୁ ଠିକ୍, ତୁ କିନ୍ତୁ ଯାହା କହୁଛୁ ଭୁଲ।
କାହିଁକିନା ଆପଣଙ୍କୁ ତାଙ୍କ ଘର ଲୋକ ଆକ୍ସେପ୍ଟ କରୁନଥିଲେ?
ନାଇଁ, ତାଙ୍କ ଘର ଲୋକ ଆକ୍ସେପ୍ଟ କରୁଥିଲେ ଯେପର୍ଯ୍ୟନ୍ତ ମିଲନ ମହାରଣା ଯେପର୍ଯ୍ୟନ୍ତ ଯେଉଁ ଝିଅ ସହିତ ରହିବ କହିବ ସେ ଝିଅ ଠିକ୍, ତାଙ୍କ ଘର ଲୋକ କହିବେ ଠିକ୍। ଆଉ ଯେଉଁଦିନ ମିଲନ ମହାରଣା କହିବ ନାଇଁ ଏ ପିଲା ଭୁଲ ବୋଲି, ତାଙ୍କ ଘର ଲୋକ ସମସ୍ତେ କହିବେ ନାଇଁ ଏ ଭୁଲ।
କ'ଣ ମାନେ କ'ଣ ଦରକାର ଆପଣ, କି ପ୍ରକାର ନ୍ୟାୟ ଦରକାର ଆପଣଙ୍କୁ ଏବେ?
ମୁଁ ଚାହୁଁଛି ସେ ନିଜ ଭୁଲ ଯଦି ବୁଝିପାରିବେ ତ ଭଲ କଥା, ଯଦି ନ ବୁଝିପାରିବେ ତାହେଲେ ସେ ତାଙ୍କର ଯାହା ତାଙ୍କର ଇଏ କୋର୍ଟ ଯାହା ଇଏ କରିବ।
ଆପଣ କ'ଣ ପୁଣି ଥରେ ତାଙ୍କୁ ଆକ୍ସେପ୍ଟ କରିବେ?
ସେଇଟା ତ ମୁଁ ଜାଣିନି, କିନ୍ତୁ ମୁଁ ଆକ୍ସେପ୍ଟ କରିବା ମୁଡ଼ରେ ନାହିଁ ତାଙ୍କୁ।
ନିଶ୍ଚିତ ଭାବରେ ଜଣେ ଅଭିନେତା ଅଭିନେତ୍ରୀଙ୍କୁ ପ୍ରତାରଣା କରିଥିବାର ଅଭିଯୋଗ ଆସିବା ପରେ ପାହାଳ ଥାନା ପୋଲିସ ଅଭିନେତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।